କିଟ୍ କ୍ୟାମ୍ପସରେ ବାଣୀବିହାର ପୂର୍ବତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କିଟ୍ ପରିସରରେ ଥିବା ରୋଜ୍ ଗାର୍ଡେନରେ ବାଣୀବିହାର ପୂର୍ବତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 1984ରୁ 1986 ବ୍ୟାଚ୍ର ଶତାଧିକ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ଯୋଗ ଦେଇଥିଲେ। ପୁରୁଣା ଦିନର ସ୍ମୃତିଚାରଣ କରିଥିଲେ। 1986 ବ୍ୟାଚ୍ର ଛାତ୍ର ତଥା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ବାଣୀବିହାର 86 ଆମେ ଦୀର୍ଘ 18 ବର୍ଷ ଧରି ପାଳନ କରୁଛୁ। ଆମେ 1984 ମସିହାରୁ 1986 ମଧ୍ୟରେ ଯେଉଁମାନେ ପାଠ ପଢ଼ୁଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗର, ଆମେ ଏକତ୍ରିତ ହଉ ବର୍ଷର ଶେଷ ରବିବାର, ତା ଅର୍ଥ ଡିସେମ୍ବର ମାସର ଶେଷ ରବିବାରରେ ଆମେ ବାର୍ଷିକ ବନ୍ଧୁ ମିଳନ ହୁଏ। ଆମେ ସମସ୍ତେ ଏଇଠି ଏକତ୍ରିତ ହଉ। ଆମେ ପ୍ରଥମେ 20, 23 ଜଣ, 25 ଜଣ ପିଲା ଆସୁଥିଲେ। ଆଜି ଆମର ଏ ସଂଖ୍ୟା ଶତାଧିକ। ତେଣୁ ପ୍ରତିବର୍ଷ ଆମର ଏଇ ବାର୍ଷିକ ବନ୍ଧୁ ମିଳନ ଏଇ କିଟ୍ ୟୁନିଭର୍ସିଟିର ପରିବେଶରେ କରାଯାଉଛି। ଏ ଗୋଲାପ ଉଦ୍ୟାନରେ ବିଭିନ୍ନ ଡିପାର୍ଟମେଣ୍ଟରୁ ପିଲାମାନେ ଆସି ଯୋଗ ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମେ ଏଠି ସ୍ମୃତି ବାଣ୍ଟୁଛୁ, ଅନୁଭୂତି ବାଣ୍ଟୁଛୁ ଆଉ ବହୁତ ସାଙ୍ଗକୁ ବହୁତ ବର୍ଷ ପରେ ବି ଦେଖାଯାଉଛି। ଆଜି ବି ପ୍ରଥମ ଥର ପାଇଁ ଆସିଛନ୍ତି ପ୍ରାୟ 10-12 ଜଣ। ତେଣୁ ଆଜିର ସଂଖ୍ୟା ଏ 100 ଉପରେ ଆଜିର ସଂଖ୍ୟା ଆଜି ଯୋଗ ଦେଇଛନ୍ତି। ଆମେ ଏଠି ବିଭିନ୍ନ ବିଷୟରେ ଆଲୋଚନା କରୁ, ଆମ ସାଙ୍ଗସାଥି ଦେଖା ହୁଏ, ଆମେ ଯେଉଁ ବାଣୀବିହାରରେ କଟାଇଥିବା ଦିନ ଗୁଡ଼ିକ ସେ ବିଷୟରେ ମନେ ପକାଉ, ବହୁତ ଖୁସି ଲାଗେ। ଆମେ ଆଜି ବିଶେଷ ଭାବରେ ଆନନ୍ଦିତ, ସମସ୍ତେ ଆଜି ମତୁଆଲା।